Welcome back to my YouTube channel and bell icon. ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ମୁଁ ବାରିପଦାର ଗୋଟେ ଭଲ ପ୍ଲେସ୍ର ପାର୍କ ଆପଣମାନଙ୍କୁ ଦେଖେଇବି। ତ ଆଗରୁ ବି ମୁଁ ବହୁତ ଟାଇମ୍ ଏଇ ପାର୍କକୁ ଆସିଛି, କିନ୍ତୁ ଆପଣମାନଙ୍କୁ ଖାସ୍ କରିକି ଦେଖେଇବା ପାଇଁ ମୁଁ ଏଇ ପାର୍କକୁ ପୁଣି ଥରେ ପୁରା ଟୋଟାଲ୍ ରାଉଣ୍ଡ ଆପଣମାନଙ୍କୁ ଦେଖେଇବି, ଯେତେ ସବୁ ବି ଅଛି। ତ ଚାଲନ୍ତୁ ଏଣ୍ଟ୍ରି କରିବା ଆମର ପାର୍କ। ଏଲିନା, ହାଇ କର। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ପାର୍କ ଭିତରେ ଏଣ୍ଟ୍ରି କରିବା। ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଏଲିନା। ପ୍ରାୟ ସବୁ ଟାଇମ୍ରେ ଇଏ ମୋ ସହିତ ରୁହେ। ତ ଆଜି ଆପଣଙ୍କୁ ଦୁଇ ଜଣ ମିଶିକି ଦେଖେଇବୁ ଆଉ ଆମେ ବି ଏନ୍ଜୟ କରିବୁ, ଆପଣଙ୍କୁ ବି ଏନ୍ଜୟ କରେଇବୁ। ଠିକ୍ ଅଛି, ଚାଲନ୍ତୁ। ତ ଦୌଡ଼ିକି ପଳଉଛୁ। ତ ଆପଣଙ୍କୁ ମୁଁ ବ୍ୟାକ୍ରେ ଏବେ ଦେଖେଇବି। ତ ଦେଖନ୍ତୁ, ତ ଏଇଟା ହେଉଛି ତାର ଏଣ୍ଟ୍ରି। ତ ଦେଖନ୍ତୁ, ପ୍ଲେସ୍ ବହୁତ ବଢ଼ିଆ ଅଛି। ଆଗରୁ ବି ବହୁତ ଭଲ ଥାଏ, ବାକି ଏବେ ଟିକେ ଖରା ଯେହେତୁ ବହୁତ ପ୍ରବଳ ହେଉଛି, ତ ସେଇଥିପାଇଁ ଟିକେ ପାଣି ନାହିଁ। ତାପରେ ଗଛପତ୍ର ଗୁଡ଼ା ବି ଟିକେ ଶୁଖି ଯାଇଛି। ତ ମୁଁ ଆପଣଙ୍କୁ ଟ୍ରାଏ କରିବି ପୁରା ରାଉଣ୍ଡ ବୁଲିକି ଦେଖେଇବା ପାଇଁ। ତାପରେ ଯଦି ଟାଇମ୍ ହୁଏ, ମୁଁ ଆପଣଙ୍କୁ ପୁରା ପାର୍କ ବୁଲେଇକି ଦେଖେଇବି। ଆଉ ଯଦି ଟାଇମ୍ ନ ହୁଏ, ତାହେଲେ ଆପଣଙ୍କୁ କିଛି ଦେଖେଇବି, ଆଉ କିଛି ଅଧା ବ୍ଲଗ୍ ଆପଣମାନଙ୍କୁ ପରେ ଦେଖେଇବି। ଠିକ୍ ଅଛି। ତ ଏଇଟା ଗୋଟେ ପ୍ଲେସ୍ ଦେଖନ୍ତୁ। ଆପଣଙ୍କୁ ପ୍ରଥମେ ପୁରା ରାଉଣ୍ଡ ଦେଖେଇ ଦେଉଛି ମୁଁ। ଦେଖନ୍ତୁ, ଏଇଟା ପୁରା ରାଉଣ୍ଡ। ତ ଆଗକୁ ବି ଅଛି, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ତ ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଭଲ ଭଲ ପ୍ଲେସ୍। ତ ଚାଲନ୍ତୁ ଏବେ ଯିବା, ପୁରା ପାର୍କ ବୁଲିବା। ଠିକ୍ ଅଛି। ତ ଆସନ୍ତୁ ପାର୍କ ବୁଲିବା। ତ ଏଇଟା ବହୁତ ଭଲ ପାର୍କ। ତ ଆହୁରି ବି ସେପଟେ ବି ବହୁତ ଭଲ ଭଲ ଅଛି, ଆପଣମାନଙ୍କୁ ଦେଖେଇବି ମୁଁ ଏବେ। ତ ଚାଲନ୍ତୁ, 2 ମିନିଟ୍ ପରେ ଦେଖା ହେବା। କ'ଣ ପାଇଁ ନା ଏବେ ବହୁତ ଜୋରସେ ଖରା ହେଉଛି। ତ ମୁଁ ଦେଖେଇବି ଆପଣଙ୍କୁ 2 ମିନିଟ୍ ପରେ। ସବୁଠୁ ବେଶୀ ଭଲ ଏଇ ପ୍ଲେସ୍ଟା। ଏଇ ପ୍ଲେସ୍ଟା ବହୁତ ଭଲ ଲାଗେ ଏଥିପାଇଁ ଏହାର ଯେଉଁ ସିନେରୀ, ମୋତେ ବହୁତ ମସ୍ତ ଲାଗେ। ଯେତେବେଳେ ମୁଁ ଫାଷ୍ଟ ଏଇ ପାର୍କକୁ ଆସିନଥିଲି, ତ ମୁଁ ଭାବୁଥିଲି କି କେବେ ଆସିବି, କେବେ ଆସିବି। ତ ଚାଲନ୍ତୁ ଦେଖିବା। ଏଇଠି ବି ବସିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ତ ଚାଲନ୍ତୁ ଦେଖିବା। ଖରାରେ ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇକି ବହୁତ ଥକି ଗଲେଣି। ତ ଆଉ କିଛିଟା ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ଦେଲା ପରେ ପୁରା ଟୋଟାଲ୍ ରାଉଣ୍ଡ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ। ପାଣି ସାଇଡ଼୍ଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଅଫସୋସ କି ଇଭିନିଂ ଟାଇମ୍ରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖେଇ ପାରିଲିନି। ଏବେ ଦ୍ୱିପହରଟା ହେଇଛି, ସେଥିପାଇଁ ଏତେ ଖାସ୍ ଲାଗୁନି। ତଥାପି ସିନେରୀ ବହୁତ ଭଲ ଆସୁଛି। ଦେଖନ୍ତୁ, ସେପଟେ ବି ସିନେରୀ ବହୁତ ଭଲ ଲାଗୁଛି। ହଁ, ତ ଆମେ ତ ଜାଣିନୁ କିଏ କେଉଁଥିପାଇଁ ଆସେ, ବାକି ଆମେ ତ କେବଳ ଫଟୋ କ୍ଲିକ୍ ଆଉ ଭିଡ଼ିଓ ପାଇଁ ପୁରା ହଜିଯାଉ। ତ ଆସିଲା ମାତ୍ରେ ହିଁ ଆମେ ଯେତେ ଟାଇମ୍ ଟିକେ ଆସିକି ରେଷ୍ଟ ନେଉ। ରେଷ୍ଟ ନେଲା ପରେ ଆମେ ଥକି ଗଲା ପରେ କିଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କି କିଛି ଖାଇବା ଖାଇନେଉ। ତାପରେ ଟିକେ ରେଷ୍ଟ ନେଉ। ତାପରେ ଯେଉଁ ଟାଇମ୍ଟା ବଞ୍ଚେ, ପୁରା ଭିଡ଼ିଓ ଆଉ ଫଟୋରେ ଯାଏ। ତ ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ପ୍ରାୟ ଟାଇମ୍ ତ ମୁଁ ଆସିକି ଆପଣମାନଙ୍କୁ ଦେଖାଇବା ପାଇଁ ଟ୍ରାଏ କରେ, ବାକି ଟାଇମ୍ ନଥାଏ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଏଇଟା କି ଜାମୁ? ଆଚ୍ଛା, ସିଏ କହୁଛି କି ଜାମୁ। ତ ଏଇଠି ତ ଅନ୍ଧାର ଦେଖାଯାଉଛି, ଦେଖାଯାଉନି। ବାକି ଏଠି ଗୋଟେ ଜାମୁ ଗଛ ଅଛି। ତ ଜାମୁ ବି ଫଳିଛି। କେତେ ଫଳିଛି? ସେମିତି ହାଲକା। ପାଚିନି ନା? ପାଚିଛି। ଓହୋ, ମୁଁ ବୋଧେ ଆଉ ଦେଖିପାରୁନି, ଖରାରେ ଦେଖାଯାଉନି କିଛି ବି। ସବୁଠୁ ମୋତେ ବେଶୀ କମେଡ଼ି ଲାଗେ କେଉଁଟା କହିଲେ? ଡଷ୍ଟବିନ୍। ଦେଖନ୍ତୁ, ମୁଁ ଫାଷ୍ଟ ଯେତେବେଳେ ଆସିଥିଲି, ବହୁତ କମେଡ଼ି କରୁଥିଲି ଏଇଟାକୁ ନେଇକି, ଡଷ୍ଟବିନ୍କୁ ନେଇକି। ତ ଚାଲନ୍ତୁ, ଏଇଠି ବି ବୋଧେ ଥାଏ ନା ୱାଟର? ହଁ, ଏଇଠି ବି ଥାଏ। ଶୁଖି ଯାଇଛି ସବୁ। ଏ କଲେଜରେ ଆଗରୁ ଏଇ ଫୁଲ ନେବା ପାଇଁ କେମିତି ହୁଏ ଆମେ।
ଫୁଲ ଯେତେ ଦେଖିବ ଛିଡ଼ଉନି।
ହଁ, ଥରେ କଳାବାଡ଼ିଆ କଲେଜରେ ଯେତେବେଳେ ପଢ଼ୁଥିଲି ମୁଁ, ଆମର CCTV ଲାଗିଥିଲା ହେଲା। ତାପରେ ଫୁଲ ମାନେ ବହୁତ ବଡ଼ ବଡ଼, ଆଉ CC camera ଲାଗିଥିଲା। ତ ତଥାପି ମୁଁ କହିଲି ଛାଡ଼, ମାଡ଼ ଖାଇଲେ ଖାଇବି, ନେଇ ଆସିଲି ଛିଡ଼େଇକି। କିଛି ଅବଶ୍ୟ କେହି କହିଲେନି। ଦେଖନ୍ତୁ, ଏପଟ ସାଇଡ଼୍ଟା ବି ଦେଖନ୍ତୁ, ବହୁତ ଖରା। ତ ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ଦେଖାଯାଉଥିବ ସେପଟେ ଯେଉଁ ଅଛି ଆମର ପାଣି, ବହୁତ ବଢ଼ିଆ ସେ ସେଇଠି ଥାଏ, ବାକି ଖରା ପାଇଁ ଶୁଖି ଯାଇଛି। ଆଗରୁ କେବେ ପାଣି ଦେଖିଛୁ ସେଇଠି ଥିବା?
ହଁ, ଦେଖିଛି।
ଏଲିନା ଦେଖିଛି। ତ ପାଣି କେମିତି ଥିଲା ଆଗରୁ କହ। ମୁଁ ପାଣି ଥିବା ଭିତରେ ପ୍ରାୟ କମ୍ ଆସିଛି, ଆଉ ସେପଟେ ଥରେ ଆସିଥିଲି, ବାକି ସେପଟେ ଯାଇପାରିନଥିଲି। ଆମେ ସେପଟେ ଖରା ପାଇଁ ରେଷ୍ଟ କରୁଥିଲୁ, ଆଉ ମୋ ଦେହ ବି ଟିକେ ଠିକ୍ ନଥିଲା, ସେଇଥିପାଇଁ ମୁଁ ପୁରା ବୁଲି ନଥିଲି। ତ ଏଲିନା, ସେଇଠି ପାଣି କେମିତି ଥିଲା କହ?
ଏତେ ବି ନଥିଲା।
ଏତେ ବି ନଥିଲା ସିଏ ଆସିଥିଲା ବେଳେ, ତଥାପି ସିଏ ବି ଖରା ଟାଇମ୍ରେ ଆସିଥିଲା। ତ ସେମିତି କିଛି ଖାସ୍ ବୁଲିବା ପାଇଁ ତ ଆମେ ଆସିନଥାଉ। ଯଦି ଇଭିନିଂ ଟାଇମ୍ରେ ଆମେ ବୁଲିବା ପାଇଁ ଆସିଥାନ୍ତୁ, ତାହେଲେ ବହୁତ ଭଲସେ ଦେଖେଇଥାନ୍ତୁ। ତାପରେ ଏବେ ଖରାରେ ଟୋଟାଲ୍ ଠିକ୍ ଦେଖାଯାଉନି ଯେମିତି ପ୍ଲେସ୍ଟା ଥାଏ। ହଁ, ଏବେ ବି ହାଲକା ପାଣି ଅଛି, ଆପଣମାନଙ୍କୁ ଦେଖେଇବି ମୁଁ। ତ ଚାଲନ୍ତୁ, ଆହୁରି ଏଇଠି ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଥିବ ପାଣି ଥାଏ ବେଳେ ବହୁତ ଭଲ ଲାଗେ। ତ ପ୍ରାୟତଃ ଏଠି ପାଣି ନାହିଁ, ତଥାପି ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ନାହିଁ, ହାଲକା ଅଛି, ହାଲକା ପାଣି ଅଛି, ତଥାପି ବହୁତ ଭଲ ଲାଗୁଛି ହାଲକା ପାଣିରେ ବି। ତ ଫୁଲ୍ ପାଣି ଥିବ ବେଳେ ଚିନ୍ତା କରନ୍ତୁ, ବହୁତ ମସ୍ତ ଲାଗିଥାନ୍ତା। ପ୍ରାୟତଃ ଦୂର ଦୂରରୁ ଲୋକ ବି ଏଠିକୁ ବୁଲିବା ପାଇଁ ଆସିଥାନ୍ତି, ଆଉ ଆମେ ତ ପାଖରେ ଥାଇ ବି ବହୁତ କମ୍ ବୁଲିବା ପାଇଁ ଆସୁ। ତାପରେ ସେମିତି କିଛି ଟାଇମ୍ ନଥାଏ ଆମର ବୁଲିବା ଟାଇମ୍ରେ, ଆମ ଷ୍ଟଡ଼ିରେ ଟାଇମ୍ ପଳେଇଲା। ତ କରୋନା ପାଇଁ ତ ବହୁତ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମ ଷ୍ଟଡ଼ି ବହୁତ ଜୋର ଜୋରସେ ପଢ଼ା ହେଉଥିଲା। ତ ଆମେ ସେଥିପାଇଁ ତ ମୋର ତ ଓଡ଼ିଆ ଅନର୍ସ ଥିଲା, ତ ଏଲିନାର ପଲିଟିକାଲ୍ ଅନର୍ସ ଥିଲା। ତ ଆମେ ଦୁଇ ଜଣ ଅଲଗା ଅଲଗା ଡିପାର୍ଟମେଣ୍ଟର, କିନ୍ତୁ ଯେହେତୁ ଆମେ ଭଲ ସାଙ୍ଗ ଥିଲୁ, ସିକ୍ସ କ୍ଲାସ୍ରେ ଭଲ ସାଙ୍ଗ ଥିଲୁ, ସେଥିପାଇଁ +3 ପର୍ଯ୍ୟନ୍ତ ଆସିପାରିଛୁ। ତାର ଅଲଗା ଡିପାର୍ଟମେଣ୍ଟ, ମୋର ଅଲଗା ଡିପାର୍ଟମେଣ୍ଟ, ତଥାପି ବଣ୍ଡିଙ୍ଗ ଆମର ବହୁତ ଭଲ, ହଁ କି ନାହିଁ? ତ ମୋ ବିଷୟରେ କହ, ମୁଁ କେତେ ଭଲ, କେତେ ଖରାପ?
ମୋର ବେଷ୍ଟ ଫ୍ରେଣ୍ଡ ତ ସେଇଟା କ'ଣ କହିବି?
ବାସ୍, ତ ଏଇ ବେଷ୍ଟ ଫ୍ରେଣ୍ଡ ମୋର। ତ ଡିପାର୍ଟମେଣ୍ଟ ଯାହା ହଉ, ଷ୍ଟଡ଼ି ଯାହା ହଉ, ଭଲ ଲାଗେ କି ବଣ୍ଡିଙ୍ଗ ଭଲ ଥିଲେ ଷ୍ଟଡ଼ି ଆଉ ଡିପାର୍ଟମେଣ୍ଟରୁ କିଛି ଫରକ ପଡ଼େନି, କିଛି ଡିଫରେଣ୍ଟ ନାହିଁ। ତ ଆମେ ଏକା ସାଙ୍ଗେ ତ ପାଠ ପଢ଼ି ପାରିନୁ +3ରେ, ତଥାପି ଯିବା ଆସିବା ଏକା ସହିତ କରୁ, ବସ୍ରେ ଯାଉ ଆସୁ ଏକା ସହିତ ପ୍ରାୟ ଟାଇମ୍ ଥାଏ। ତାର ଏମିତି ବି ହେଇଛି, ମୋ ପାଇଁ ତାର କ୍ଲାସ୍ ମିସ୍ ହେଇଛି, ତା ପାଇଁ ମୋର କ୍ଲାସ୍ ମିସ୍ ହେଇଛି, ତଥାପି ଆମେ ଏକା ସହିତ ଯାଉ। ତ ଚାଲନ୍ତୁ, କଥା ପରେ ହେବା। ମୁଁ ଆପଣମାନଙ୍କୁ ଏବେ ସାଇଲେଣ୍ଟଲି ପୁରା ପୁରା ଗ୍ରାଉଣ୍ଡ ବୁଲେଇକି ଦେଖେଇବି। ତ ଦେଖେଇ ସାରିଲା ପରେ ମୁଁ ଯେତେବେଳେ ଲାଷ୍ଟରେ ଆପଣମାନଙ୍କୁ ଘରକୁ ଯିବି, ପୁଣି ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ସେମିତି ତ କିଛି ଆମେ ଗୋଟେ କିଛି କାମରେ ଆସିଥିଲୁ, ସେମିତି ତ ପୁରା ପାର୍କ ବୁଲିବା ପାଇଁ ଆସିନଥିଲୁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଟାଇମ୍ ଦେଇପାରୁନି, ତ ନହେଲେ ଆପଣଙ୍କୁ ପୁରା ପାର୍କ ବୁଲେଇକି ଦେଖେଇଥାନ୍ତି। ତଥାପି ମୁଁ ଯେତିକି ପସିବୁଲ୍ ପାରୁଛି ଆପଣମାନଙ୍କୁ ଦେଖେଇବି। ତ ମୋ ଟାଇମ୍ ଭିତରେ ଆପଣଙ୍କୁ ଚେଷ୍ଟା କରିବି ମୋ ଟାଇମ୍ରୁ କିଛି ଟାଇମ୍ ଆପଣମାନଙ୍କୁ ଦେବା ପାଇଁ। ତ ଆଜି ସେମିତି କିଛି କାମ ଥିଲା, କିଛି ମାର୍କେଟିଂ ସପିଂ ଥିଲା, ମୋ ଫ୍ରେଣ୍ଡ ସହ ଆସିଥିଲୁ। ତ ମାର୍କେଟିଂ ସରିଲା ପରେ ଏବେ ତ ଟାଇମ୍ ପ୍ରାୟତଃ ଟାଇମ୍ ହେଲାଣି, ହଁ, 2:38 ହେଲାଣି। ତ ଏବେ ବହୁତ ଖରା ଅଛି, ସେଥିପାଇଁ ଆମେ ଘରକୁ ଯାଇପାରିଲୁନି। ଆଉ ସେଥିପାଇଁ ଭାବିଲୁ କି ଆଉ ମାର୍କେଟିଂ କରିକି ଚାଲିକି ପୁରା ଥକି ଯାଇଥିଲୁ, ସେଇଥିପାଇଁ ଆମେ ଭାବିଲୁ କି ପାର୍କରେ ଆସିକି ଟିକେ ବସିବା, ରେଷ୍ଟ ନେବା, ତାପରେ କିଛି ଟାଇମ୍ ଖରା ଗଲା ପରେ ଆମେ ଯିବା। ତ କହ, କେମିତି ଲାଗୁଛି ଖରାରେ? କେମିତି ଲାଗୁଛି କହ? କପଡ଼ା, ହଁ, ବାସ୍। ତ ଆମେ ଏମିତି ହିଁ କପଡ଼ା ଦେଇ ଦେଇ ରାସ୍ତା ଯାକ ଆସିଛୁ। ତ ଏବେ ବି ଖରାରେ ବି ପୁରା ମୁହଁ ବର୍ବାଦ ହେଇସାରିଲାଣି। ତଥାପି ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟରେ ଖରାରେ ବ୍ଲଗ୍ ବନାଉଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛି। ତ ଏନ୍ଜୟ ବି ଆପଣ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ଖରାରେ ତ ବେଶୀ ଏନ୍ଜୟ କରି ହେଉନି, ତଥାପି ବୁଲାବୁଲି ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରୁଛି, ସେଇଟା ବହୁତ ବଡ଼ କଥା।
ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟ ପୁରା ଆପଣମାନଙ୍କୁ ଦେଖାଉଛି। ଏଇଟା ଲାଷ୍ଟ ପାଚେରୀ। ସେପଟେ କ'ଣ ଅଛି ତ ମୁଁ ଯାଇନି କେବେ ବି। ତ ଏଇଟା ଲାଷ୍ଟ। ଏଇଟା କି ଏଲିନା? ଏଇଟା କି? ଏଇଟା ପ୍ରାୟ ଗୋଟେ ଘର କି କିଛି ହେଇଥିବ ପ୍ରାୟ, ମୁଁ ବି ଜାଣିନି ଏଇଟା କ'ଣ। ତ ଏପଟ ସାଇଡ଼୍ ମୁଁ ଆପଣଙ୍କୁ ଲେଫ୍ଟ ସାଇଡ଼୍ର ଯେଉଁ ଲାଷ୍ଟ ଅଛି ଆମର ପାଚେରୀ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ପୁରା ପାର୍କ ଚାଲନ୍ତୁ ବୁଲିବା। ଏପଟେ ଦେଖନ୍ତୁ ଗୋଟେ ପ୍ଲେସ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା। ଏଇ ଯେଉଁ ଫୁଲ ଗୁଡ଼ା ଆପଣମାନେ ଦେଖୁଛନ୍ତି, ସେଇ ଫୁଲ ଗୁଡ଼ା ବହୁତ ଭଲ ଥିଲା, ବାକି ଖରା ଯେହେତୁ ସେଥିପାଇଁ ଟିକେ ନଇଁ ଯାଇଛି। ଆଉ ଫୁଲ ଗୁଡ଼ା ବି ଭଲସେ ଆସିପାରିନି, ମତଲବ ଭଲ ହେଇପାରିନି, ନହେଲେ ବହୁତ ଭଲ ଭଲ ଫ୍ଲାୱାର ସବୁ ଥାଏ। ତ ଆପଣମାନେ ଯଦି ପାର୍କ ବୁଲିବା ପାଇଁ ଆସୁଛନ୍ତି, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ତ ଆଡ୍ରେସ୍ ବି ଆପଣମାନଙ୍କୁ କହିଦେବି ମୋ ଡେସ୍କ୍ରିପସନ୍ରେ। ତ ଆପଣ ନେଇକି ବୁଲିବା ପାଇଁ ଆସିପାରିବେ। ଏତିକି ଖାଲି ଜାଣନ୍ତୁ, ବାରିପଦାରେ ଏଇ ପାର୍କ ଅଛି। ତ ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆଉ ପ୍ରାୟତଃ ଆମେ ଏବେ କାମ ଏବେ ଆମେ ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ପୁରା ଏରିଆ ବୁଲେଇକି ଦେଖେଇଲି। ତ ଏବେ କୁହନ୍ତୁ, ଆମର ବାରିପଦାରେ ଯେଉଁ ପାର୍କ ଅଛି, ଆପଣମାନଙ୍କୁ କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ଆଉ କେବେ କେଉଁ ଭଲ ଜାଗାକୁ ବୁଲିବା ପାଇଁ ଗଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଆଜିକା ବ୍ଲଗ୍ ଏଇଠି ଶେଷ କରୁଛି। Thank you. ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ନେବା ପାଇଁ ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ଆପଣଙ୍କୁ ସପୋର୍ଟ ଦିଅନ୍ତୁ। ତ ଚାଲନ୍ତୁ, ତ ଏତିକି କହୁଛି, ମୋର ଯେଉଁ ଏନ୍ଜୟ ଲାଇଫ୍ ମଧୁସ୍ମିତା, ତ ଯେତିକି ମୁଁ ଏନ୍ଜୟ କରୁଛି ସେତିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଯେମିତି ଏନ୍ଜୟ କରେ, ମୋ ଚ୍ୟାନେଲ ବି ସେମିତି ମୁଁ ରଖିଛି, ଏନ୍ଜୟ ଲାଇଫ୍ ମଧୁସ୍ମିତା। ତ ଏନ୍ଜୟ ଲାଇଫ୍ ମଧୁସ୍ମିତାଙ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାସ୍, thank you, bye bye, tata.